ମୁଁ ସନ୍ତୋଷୀ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କ'ଣ କହିବି, ମାନେ ବର୍ଷା 2 ଦିନ ଧରି ଏମିତି ବର୍ଷା ହେଉଛି ଯେ ଘରୁ କୁଆଡ଼େ ବି ବାହାରି ହେଉନି। ଆଉ ମାନେ ପାଗ ଏବେ ବି ପୁରା କାଉଁଳେଇକି ଅଛି। ବର୍ଷା ଟିକେ ଛାଡ଼ି ଯାଇଛି, ବଟ୍ ପାଗ ସେମିତି ପୁରା କାଉଁଳେଇକି ଅଛି। ତ ଆପଣମାନଙ୍କୁ ଫାଷ୍ଟ ପାଗଟା ଦେଖେଇ ଦେଉଛି କେମିତି କ'ଣ ଅଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆକାଶ ପୁରା ମେଘୁଆ ମେଘୁଆ କରିକି ହିଁ ଅଛି। କାହିଁକିନା ବର୍ଷା 10 ମିନିଟ୍ ଛାଡ଼ି ଯାଉଛି, ପୁଣି ଜୋରସୋରରେ ଗାଜି ଦେଉଛି। ଦେଖିପାରୁଥିବେ କେମିତି ପୁରା ମେଘୁଆ ମେଘୁଆ କଳା କରିକି ଆକାଶ ଅଛି। ପବନ ବି ପୁରା ଦେଉଛି। ଦେଖନ୍ତୁ ଏସବୁ କ'ଣ ହେଇଛି, ଜୋରସୋରରେ ପୁରା ବର୍ଷା। ଆପଣମାନେ ତ ଦେଖିଲେ ପାଗ କେମିତି କ'ଣ ଅଛି। ମାନେ ବର୍ଷା ପୁରା ଛାଡ଼ି ଯାଇଛି, କିନ୍ତୁ ଆକାଶ ପୁରା କଳା କରିକି ଅଛି, ପୁରା କାଉଁଳେଇ ଦେଇଛି। ଆଉ ଆମର ସେପଟ ସାଇଡ଼ରେ ମାନେ ରାସ୍ତାରେ ପାଣି ହେଇଗଲାଣି, ପୁରା ରାସ୍ତା ବୁଡ଼ିଗଲାଣି, ପୋଲ ବିଲ ସବୁ ବୁଡ଼ିଗଲାଣି, ପୁରା ଜୋରସୋରରେ ପାଣି ସେପଟ ସାଇଡ଼ରେ। ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଆମର ଏବେ ରୋଷେଇ ଚାଲିଛି। ଇଏ ହେଉଛି ଅଣ୍ଡା ଆମଲେଟ୍, ଆଉ ଏଠି ମଧ୍ୟ ଆମର ସିଝା ଅଣ୍ଡା ଆଉ ଆଳୁ ଅଛି। ଅଣ୍ଡା ଭାଜି ହେଇଯାଇଛି, ଏବେ ତରକାରୀ ହେବ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସରିଯାଇଛି। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମାନେ ଆରପଟ ସାହିରେ ପାଣି ପୁରା ଜୋର ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ତ ସକାଳେ ଯାଇଥିଲୁ, ପାଣି ପୁରା ଜୋରରେ ପୁରା ଥିଲା। ତ ଚାଲନ୍ତୁ ଏବେ ଯିବା, ଦେଖିବା ପାଣି କମିଯାଇଛି କି କ'ଣ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ ପୁରା କେତେ ଜୋରରେ ପାଣି। ରାସ୍ତାରେ କେତେ ଜୋରରେ ପୁରା ପାଣି ଦେଖିପାରୁଥିବେ, ରାସ୍ତା ପୁରା ବୁଡ଼ି ଯାଇଛି। ପୋଲ ସହିତ ପୁରା ପାଣି ମିଶିଗଲାଣି, କେତେ ପାଣି। ପୁରା ବୁଡ଼ି ଯାଇଛି ପାଣି। କେତେ ପାଣି। ଦେଖନ୍ତୁ ରାସ୍ତା ଉପରେ କେତେ ପାଣି ଯାଉଛି। ଏଇଠୁ ପୁରା କ୍ଲିଅର ଦେଖୁଥିବେ ରାସ୍ତା କେମିତି ପୁରା ବୁଡ଼ି ଯାଇଛି। ଏ ଧାରଟା ହେଲା ରୋଡ କର, ଏପଟରେ ଆମର ବିଲ। ଏଇଟା ରୋଡ ଦେଖନ୍ତୁ, ପୁରା ମାନେ ପାଣିରେ ପୁରା ବୁଡ଼ି ଯାଇଛି। ବହୁତ ବାଟ ଯାଏଁ ପୁରା ପାଣି ପୁରା ବୁଡ଼ି ଯାଇଛି ବିଲ। ଦେଖିପାରୁଥିବେ କେତେ ପାଣି। ଆମେ 3 ଜଣ ଆସିଥିନୁ, ଆଉ ମାନେ ରାସ୍ତା ପୁରା ବୁଡ଼ି ଯାଇଛି, ପୁରା ମାନେ ରାସ୍ତା ବି ଦେଖାଯାଉନି। କେତେ ପାଣି ମାନେ ରାସ୍ତା ଉପରେ ଆମେ ଚାଲିକି ଯାଉଛୁ। ରାସ୍ତା ପୁରା ମିଶି ଯାଇଛି, ଆଉ ଦେଖାଯାଉନି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେଉଁଭଳି ପାଣି ପୁରା ଆମ ଗାଁରେ ଆସିଯାଇଛି ଆଉ ଆମ ଗାଁରେ ରୋଡ଼ କେମିତି ପୁରା ମାନେ ରାସ୍ତା ଉପରେ ପୁରା ପାଣି। ଆପଣମାନଙ୍କ ସହିତ ତ ସବୁ ସେୟାର କଲି ଆଉ ତାପରେ ଘରକୁ ପଳେଇ ଆସିଥିଲି। ଏବେ ରାତି ହେଇଗଲାଣି ଆଉ ବର୍ଷା ଏବେ ପୁରା ଛାଡ଼ି ଯାଇଛି, ବାସ୍ ଟିକେ ଟିକେ ପକାଉଛି କେତେବେଳେ କେମିତି, ନହେଲେ ପୁରା ଛାଡ଼ି ଯାଇଛି। ଆଉ ମା ସେଠି ଆମର ଦେଶୀ ଚିକେନ୍ ତିଆରି କରୁଛି, ତ ଚାଲନ୍ତୁ ଯିବା, ଦେଖିବା ଆଉ ଦେଶୀ ଚିକେନ୍ର ମଜା ନେବା। ଏଠି ଏବେ ଆମର ଚିକେନ୍ କଷା ହେଉଛି ଆଉ ଯେଉଁ ପାଗ ଦେଇଛି ବର୍ଷା ପାଗ, ଏ ବର୍ଷା ପାଗକୁ ଦେଶୀ ଚିକେନ୍ ପୁରା ଜମିଯିବ। ଏବେ ମୋର ଚିକେନ୍ କଷା ଆସିଗଲା, ଦେଶୀ ଚିକେନ୍ ତ ଖାଇବା। ଆଉ ଆକ୍ଚୁଆଲି ବହୁତ ଦିନ ହେଲା ଦେଶୀ ଚିକେନ୍ ଖାଇନଥିଲି, ତ ଆଜି ଯେଉଁ ପାଗ ଦେଇଛି ତା ସାଙ୍ଗକୁ ଏ ଦେଶୀ ଚିକେନ୍ ପୁରା ଟେଷ୍ଟି। ଏବେ ଆମର ଚିକେନ୍ ହେଇଯାଇଛି ରେଡ଼ି। କେମିତି କ'ଣ ଦେଖାଯାଉଛି କମେଣ୍ଟ କରିବେ। ଏବେ ଏଠି ମୋର ଭାତ ଆଉ ଚିକେନ୍ ଆସିଯାଇଛି। ଯେଉଁ ପାଗ ଦେଇଛି ପୁରା ଭାତ ଆଉ ଦେଶୀ ଚିକେନ୍ ପୁରା ମଜା ଆସିବ। ତ ଚାଲନ୍ତୁ, ମୁଁ ଖାଇକି ଆଗେ ଉଡ଼େଇ ଦିଏ, ତାପରେ କଥାବାର୍ତ୍ତା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ଏଠି ଆସିଯାଇଛି ଖାଇବା, ପିଠା ସହିତ କ୍ଷୀର। ତ ଚାଲନ୍ତୁ ଖାଇନେବା। ସକାଳୁ ସକାଳୁ ପିଠା ସହିତ କ୍ଷୀର। ବହୁତ ହି ଟେଷ୍ଟି। ସକାଳୁ ସକାଳୁ ପିଠା ସହିତ କ୍ଷୀର ଖାଇବାର ମଜା କିଛି ଅଲଗା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ରହୁଛି ତାହେଲେ, ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Love you all. Jay Jagannath. Bye.